ମୋ ସ୍ତ୍ରୀ ମୋତେ ଆଜି ସକାଳୁ ସକାଳୁ ଧକ୍କା ଦେଇଦେଲା, ଆଉ ଏଇ ଧକ୍କାରୁ ହିଁ ଆମ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଦେଖାଯାଉ କେମିତି କ'ଣ ହେଉଛି ଆଜିର ବ୍ଲଗ୍ଟି। ମାନେ ଆଜି ତ ଷ୍ଟାର୍ଟିଂରୁ ହିଁ ମୋର ଦିନ ଖରାପ ହେଲା, କ'ଣ କରିବା କୁହନ୍ତୁ?
ତମକୁ ଥଣ୍ଡା ହେଇଛି, ତମ ନାକରୁ ସିଙ୍ଗାଣି ହଉଛି।
ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 8:25 ସକାଳୁ ସକାଳୁ। ଆଉ ମୁଁ ଯେହେତୁ ଆମର ଟିକେ ଭିଡ଼ିଓର କାମ କରୁଥିଲି ବୋଲିକି ମୁଁ ଏବେ ତ ବ୍ରସ୍ କରିନି। ଏ ମୋର କୁଆଡ଼େ ଯାଉଛି? ଆଉ ଇଏ ଦେଖନ୍ତୁ, ମୁଁ ଖାଇନି, ଇଏ ଖାଇସାରିଲେଣି। ଆଉ ବୋଲ।
କାଇଁ?
ବୋଲ ମ।
ବୁଲୁଛି ତ।
ଏଇ ଏପଟ ବୁଲୁନ।
ବୁଲୁଛି ତ।
ଆଉ ଦେଖନ୍ତୁ, ଇଏ ତାଙ୍କର ରୁଟି ଆଉ ତରକାରୀ ନେଇକି ଖାଇସାରିଲେଣି। ମୁଁ କହୁଛି ଆଉ ଟିକେ 2 ମିନିଟ୍ ଯୋଗ, କହୁଛି ନା, ଗୋଟେ ପଟ ଖାଇକି ଜଗିବି। ମାନେ 2 ମିନିଟ୍ ବି ଜଗି ପାରିବେନି।
ଟାଇମ୍ ଆସିକି ଟାଇମ୍ ଦେଖ, ଭୋକରେ ମରିବେନି କି?
ଦେଖ କଣ କଣ ଖାଉଛ, ଦେଖ ଦେଖ କଣ କଣ ଖାଉଛ। ଦେଖନ୍ତୁ, ମାନେ ଏମିତି ବି ଭୋକ ୟାଙ୍କୁ 2 ମିନିଟ୍ ଜଗି ପାରୁନାହାନ୍ତି। ବଫେ ସିଷ୍ଟମରେ ଖାଉଛନ୍ତି ରୁଟି ଆଉ ବାଇଗଣ ତରକାରୀ। ମାର ଫେମସ୍ ବାଇଗଣ ତରକାରୀ।
ସନ୍ତୁଳା।
ବାଇଗଣ ସନ୍ତୁଳା।
ବହୁତ ବଢିଆ ହେଇଛି।
ହଁ, ଜଗି ପାରିଲେନି ଅଧଘଣ୍ଟା, ଅଧଘଣ୍ଟା କହୁଛି, 2 ମିନିଟ୍।
2 ମିନିଟ୍ ହେଇଗଲା।
2 ମିନିଟ୍ ଜଗି ପାରୁନ, ଅଧା ଘଣ୍ଟା ଜଗିବା ପରେ ଏକାଥରେ ହୋଟେଲରେ ପହଞ୍ଚି ଯାଇଥିବ।
ଭିଡ଼ିଓ ଆରମ୍ଭରୁ ଏତେ ପର୍ଯ୍ୟନ୍ତ 2 ମିନିଟ୍ ପାଖାପାଖି ହେଇଯିବ।
ନା ମ, ଗୋଟେ ମିନିଟ୍। ତ ଚାଲନ୍ତୁ, ଇଏ ତ ମତେ ଜଗେଇଲେନି, ଧକ୍କା ଦେଇଦେଲା। ଆଉ ସକାଳୁ ସକାଳୁ ଆଜି ବି ମତେ ଧକ୍କା ମିଳିଗଲା।
ଭଲ କଥା।
ମୋ ମନ ବହୁତ ଦୁଃଖ।
ଆଜି ଦିନମାନ ଧୋକା ଖାଇକି ହିଁ ରହିବ।
ହଁ ନା।
ଆଜି ଏ ଧୋକାରୁ ବ୍ଲଗ ଷ୍ଟାର୍ଟ ହଉଛି, ଦେଖାଯାଉ କେତେ କୋଉଠି ଏଣ୍ଡିଂ ହବ।
ତ ମା ତାର ହାଇ ଷ୍ଟାର୍ଟ ହେଇଗଲା। ବହୁତ ଦିନ ପରେ ତାର ହାଇ ଶୁଣାଗଲା। ନହେଲେ ଆଗରୁ ଷ୍ଟାର୍ଟିଂ ଯେତେବେଳେ ବ୍ଲଗିଂ ଷ୍ଟାର୍ଟ କରିଥିଲୁ, ଭିଡ଼ିଓ କରି କହୁଛି ହାଇ, ଆଉ ଟିକେ ପରେ ହାଇ ନହେଲେ ଚାଲିଥିବ। ତ ଆଜି ପୁରା ମାନେ କୁହୁଡ଼ିଆ ପାଗ ପୁରା, ମାନେ ସକାଳୁ ବିଶ୍ୱାସ କରନ୍ତୁ 8ଟା ତକ ଆମର କୁହୁଡ଼ି ପୁରା ପଡ଼ିଛି। ଏବେ ବି ଟିକେ ହାଲକା ହାଲକା ପଡ଼ିଛି ନା। ମ୍ୟାଡ଼ାମ ତ ଖାଇଦେଲେନି, ଆଉ ମୋ ଦୁଃଖ ଆଉ କହିଲେ ନ ସରେ। ମୁଁ ଆଉ କ'ଣ କରିବି? ଚାଲନ୍ତୁ ବ୍ରସ୍ କରିଦିଏ, ବ୍ରସ୍ କରିକି ଖାଇବି ଆଉ।
ତ ବର୍ତ୍ତମାନ ୟାଙ୍କ ପାଇଁ ମୁଁ ବାଢ଼ିଥିଲି ଖାଇବା। ବିନା ଆଚାରରେ ତ ଇଏ ଖାଇବେନି। ଏତେ ଦିନ ପରେ ମା ତ ସବୁ ବହୁତ ବଢ଼ିଆ କରନ୍ତି। ତ ଆଜି ଯେଉଁ ସନ୍ତୁଳାଟା କରିଛନ୍ତି ପୁରା ସିମ୍ପଲ୍, କିଛି ମସଲା ମସଲି ପକେଇ ନାହାନ୍ତି, ବହୁତ ହି ବଢ଼ିଆ ହେଇଛି। ଭଲ ଲାଗିଲା। A1। ଖାଇଚାଲିଛି ଆଗରୁ।
ମୁଁ ଖାଇଚାଲିଛି, ସେ ଦେଖି ଚାଲିଛି।
ହଁ, କହୁଥିଲେ ମୁଁ ଏକୁଟିଆ ଏକୁଟିଆ ଖାଇଦେଉଛି, ମୁଁ ଡାକୁନି। ଆଉ ଦେଖୁନାହାନ୍ତି, ସେ ବି ତ ଖାଇଦେଉଛି, ସେ
ଆଉ ତମେ ଖାଇବ, ମୁଁ ଖାଇବି।
ଦି ଦିଟା ମିଠା ନେଇଛନ୍ତି, ମୁଁ ତ ଗୋଟେ ମିଠା ନେଇଥିଲି, ଦିଟା ମିଠା। ନିଜେ ମିଠା ଖାଉଛନ୍ତି ନା ହଉଛି ମୋର। ଆଜି ଆକ୍ଚୁଆଲି ଆସିବାର ଥିଲେ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ଦି ଜଣ।
ଆମ ଗାଁ।
ଆମ ଗାଁ, ଏଇ ଆମ ଗାଁ ନାଁ ଆମେ କହିନୁ, ସିକ୍ରେଟ୍ ଅଛି, କାହାକୁ କହିନୁ। ଆମ ଗାଁକୁ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, ମାନେ ନୁହେଁ, ମୁଖ୍ୟମନ୍ତ୍ରୀ ହିଁ ଆସୁଛନ୍ତି। କଣ ପାଇଁ ଆଜି କ୍ୟାନସଲ୍ ହେଲା କେଜାଣି? ମୁଁ ବି ଜାଣିନି, ଏଇ ବାତ୍ୟା ପାଇଁ। କାଇଁ ବାତ୍ୟା ନୁ ଫାତ୍ୟା, ହଁ କହିହେବନି। ପାଗ ବର୍ତ୍ତମାନ ଟିକେ କାଉଳିଆ ଅଛି, ଆଗକୁ କ'ଣ ହବ କିଏ ଜାଣିଛି, ଆଗ କଥା କ'ଣ ହବ।
ବାବା, ଆମ ଗାଁଟା ଏମିତି ଗାଁ ନାହିଁ। ରାଷ୍ଟ୍ରପତିର ବି ନଜର ଅଛି, ମୁଖ୍ୟମନ୍ତ୍ରୀକୁ ବି ନଜର ଅଛି ଆମ ଗାଁ।
ଆମ ମୟୂରଭଞ୍ଜରେ ଆମେ ଦି ଦି ଜଣ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ଦି ଜଣ। ମୁଁ ଯୋଉ ଜିଲ୍ଲାକୁ ଯାଏ ସେଇ ଜିଲ୍ଲାରେ କିଛି ନା କିଛି ଗୋଟେ ଉନ୍ନତି ହେଇ ହିଁ ଯାଏ।
କେତେ ଜିଲ୍ଲା ଯାଇଛୁ କି? କେତେ
ମୁଁ ଦିଟା ଜିଲ୍ଲା ଯାଇଛି, ଗୋଟେ ଯାଜପୁର ଆଉ ଗୋଟେ ମୟୂରଭଞ୍ଜ। ଆଉ କୋଉଠି ଯିବି ଯେ? ଏ ଯାଜପୁରରୁ ମୟୂରଭଞ୍ଜ, ମୟୂରଭଞ୍ଜରୁ ଯାଜପୁର, ଆଉ କୋଉ ଜିଲ୍ଲାକୁ ଯିବାର ନାହିଁ ମୋର।
ମଝିରେ କେଉଁଝରଟା ପଡ଼େ। କେଉଁଝର ମଝିରେ ଗଲା ବେଳକୁ ମୋହନ ମାଝୀ ସେଠି ଆମର ମୁଖ୍ୟମନ୍ତ୍ରୀ ହେଇଗଲେ। ଏଠିକି ଆସିଲା ବେଳକୁ ଡାଇରେକ୍ଟ ସେ ରାଷ୍ଟ୍ରପତି। ଆଉ କୋଉଠିକି ଯିବ ବୁଲିବାକୁ, ସେଠି ପ୍ରଧାନମନ୍ତ୍ରୀ ବାହାରିବେ।
ମୁଁ ଏତେ ଲକ୍ଷ୍ମୀ ମାତା ଯେ ମୁଁ ଯୋଉ ଜିଲ୍ଲାକୁ ଯାଏ ସେଇ ଜିଲ୍ଲାର ଉନ୍ନତି ହେଇଯାଏ। ଦେଖୁନ।
ଇସ୍।
କଣ ହେଇଛି? ସତ କଥା ଆଉ ନା।
ଜିଲ୍ଲା ବଦଳ ଆମ ଘର ଉନ୍ନତି ଜାନ୍ତା କି ଜଲ୍ଦି।
ହାଇ ରଖ ତୁମେ, ତୁମ ତ ଖାଲି ସେଇ ଗାନି। ହଉ ହଉ, ବାଏ ବାଏ, ସଇଲା ମୋର। ତ ବର୍ତ୍ତମାନ ଆମର ଧାନ ମା ତାଙ୍କର, ତ ବର୍ତ୍ତମାନ ଆମର ଧାନ ସବୁ ଶୁଖା ହେଇଯାଇଛି। ଆଉ ଉପରେ ଦେଖନ୍ତୁ, ସବ ପାରା ମାନେ ଅନେକ ବସିଛନ୍ତି। କେତେବେଳେ ତାଙ୍କୁ ଟିକେ ସୁଯୋଗ ମିଳିବ ଆଉ ସେ ଆସିକି ଏଠି ତାଙ୍କର ଖାଦ୍ୟ ଗ୍ରହଣ କରିବେ। ଆଉ ଇଏ ତାଙ୍କର ଇଏ ଜଗିକି ବସିଛନ୍ତି ତାଙ୍କର।
କାଟିବା ନା? ମୁଁ ପଇଟା କାଟିବା ନା?
ହଁ, ପୋଇ କଟାଯିବ। ଦେଖନ୍ତୁ ଆମ ପୋଇଟା କେତେ ବଡ଼ ହେଇଗଲାଣି। ଆଉ ବର୍ତ୍ତମାନ ତାକୁ ଆଜି କଟା ହବ, କଟା ହେଇକି ଭୋଜନ କରାଯିବ। ତ କେତେବେଳେ କାଟିବା ଦେଖାଯାଉ।
ମା ନାହାନ୍ତି, ମା ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଯିବେ ମନ୍ଦିର। ତାପରେ ଯାଇକି ମା ଆସିଲା ପରେ ଯାଇକି କଟାକଟି ଯାହା ହବ।
ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ମା ବର୍ତ୍ତମାନ ପହଞ୍ଚି ଆସିଛନ୍ତି କଦଳୀ ଫାଳ ଧରିକି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭବିଷ୍ୟତ କହିଦେଉଛି, କୁନୁକୁ ସିନ୍ଦୁର ପିନ୍ଧେଇବେ ହେଲା। ମୁଁ କେବଳ ବାହାଘର ବେଳେ ଥରେ ସିନ୍ଦୁର ପିନ୍ଧିଥିଲି, ମା ତାକୁ ତାପରେ ଆସିକି ଡେଲି ସିନ୍ଦୁର ପିନ୍ଧିଥିଲି। ତ ବର୍ତ୍ତମାନ କଦଳୀ ଫାଳ ନେଇକି କୁନୁଙ୍କ ମୁହଁରେ ପଶେଇଦେବେ।
କଦଳୀ ନାହିଁ, କାକୁଡ଼ି।
ଆଜି କାକୁଡ଼ି। ଆଜି ମୋର ଭବିଷ୍ୟତ ଭୁଲିଗଲା। ଆଚ୍ଛା, କଦଳୀ ମୋତେ ଦେବନି?
ଅଛି, ଅଛି। ଗାଧେଇନ?
ଗାଧେଇନି ତ ମୁଁ କ'ଣ ଭୋକରେ ମରିବି? ତ ମା ତାର ଏଇଭଳିଆ କାମ ମତେ କହିଲା, ଆଉ ମୁଁ ଯାଉଛି ଆଉ ଖାଲି ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବି। ସେ ମୁଣ୍ଡିଆ ମାରିକି ଭଗବାନଙ୍କୁ ଏତେ ଲମ୍ବା ଆଁ? ହଁ, ମୁଣ୍ଡିଆ ମାରିକି ଏତେ ଲମ୍ବା କଣ ମାଗିଲା ଭଗବାନଙ୍କୁ, ଦେଖୁ ଦେଖୁ ଘଣ୍ଟା ହେଇଗଲା ନା କଣ?
କହିଲେ ଆଉ ମୁଁ ଖାଲି ଫୁଲ ଦେଇକି ପଳେଇ ଆସିବି। ହଁ, ସେଇ ତ ଆଉ।
ସେଇ ତ ଆଉ, ସବୁଦିନର କାହାଣୀ ସେଇ ତ ଆଉ, ନା କଣ?
ହଁ, ତ ତୁମର ତ ସେଗାନି।
ଆଉ ମୟୂରଭଞ୍ଜିଆ ବୋହୂ ହେଲା, ମୟୂରଭଞ୍ଜିଆ ଭାଷା ଶିଖ।
ମୟୂରଭଞ୍ଜ ଭାଷାରେ ତ কোনো ଏମିତି ନାହିଁ। ଆମର ବାରିପଦା ଆଡେ ଏଇଭଳିଆ କୁହନ୍ତିନି। ମୟୂରଭଞ୍ଜ ଭାଷା ବି ଆମର ସେଇ କଣ ମନେ କୁହନ୍ତି।
କଣ କଣ କହ? ତୁମର ସେଠି ଯାଜପୁରିଆ ନାଇଁ କହନ୍ତି?
କାଇଁ ମୁଁ ତ କେବେ କୋଉ ତମ ପାଠ ଶୁଣିନି।
ଏଟା ହଉଛି ଆମର ଲୋକାଲ ଲାଙ୍ଗୁଏଜ।
ହଁ, ଏଟା ମଫସଲ।
ମଫସଲ ଏରିଆ କଣ, ତାଙ୍କ ଗାଁ ଆହୁରି କେତେ ଭିତରେ ଅଛି ତମ ଘର ଗୁଡା ମାର୍କେଟରୁ? ଆମ ତ ମାର୍କେଟ ଭିତରେ ଘର।
ହଁ, ସେଟା କହିପାରିବ। ସମସ୍ତଙ୍କର ଅଲଗା ଅଲଗା ଲାଙ୍ଗୁଏଜ, ଯୋଉ ଜିଲ୍ଲାରେ ଯାହା। ଭଦ୍ରକରେ ଅଲଗା, ବାଲେଶ୍ୱରରେ ଅଲଗା, ଯାଜପୁରରେ ଅଲଗା।
ତ ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି ଆମର ଗାର୍ଡେନିଂ ଭିଡ଼ିଓ ସୁଟ୍ କରିବାର। ତ କୁନୁ ଆଜି ପ୍ରଥମ ଥର ପାଇଁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ କରୁଛନ୍ତି। ଏ ହେଉଛନ୍ତି ଆମ ମହାରାଣୀ ସୁହାସିନୀ ଗାର୍ଡେନର ଓନର ହେଲା। ତ ଆପଣମାନେ ଯିଏ ବି ଗାର୍ଡେନିଂରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୟାଙ୍କ ଚ୍ୟାନେଲକୁ ଯାଇକି କିଛି ଟିପ୍ସ ନେଇପାରିବେ। ଆଉ ସେ ଟିପ୍ସ ନେଲେ ଆପଣମାନଙ୍କର ମାନେ ଗାର୍ଡେନିଂରେ ବହୁତ କିଛି ଉନ୍ନତି ହେଇପାରିବ। ବହୁତ ଭଲ ଭଲ ଟିପ୍ସ ଦିଅନ୍ତି ଇଏ। ତାଙ୍କର ଚ୍ୟାନେଲ ପ୍ରାୟ 2, 3, 4 ବର୍ଷର ଏକ୍ସପିରିଏନ୍ସ ଅଛି ୟାଙ୍କର ଗାର୍ଡେନିଂରେ। ତ ଟିକେ ଭରସା କରନ୍ତୁ ୟାଙ୍କୁ, ବୁଝିଲି। ଆପଣଙ୍କ ବାଡ଼ିରେ କି ଛାତରେ ଯୋଉ ଫୁଲ ଗଛ।
ତୁମ କଥାରେ କେହି ବିଶ୍ୱାସ କରିବେନି, ସେ ଲୋକ କାମରେ ବିଶ୍ୱାସ କରିବେ।
ହଁ, ତ ତମ କାମ ୟୁଟ୍ୟୁବରେ ପଡ଼ିନି କି?
ମୋ କାମ ଯଦି ତାଙ୍କୁ ଭଲ ଲାଗିବ, ଯଦି ସେମାନଙ୍କୁ ଭଲ ରେଜଲ୍ଟ ମିଳିବ, ତାହେଲେ ସେମାନେ ବିଶ୍ୱାସ କରିବେ।
ହଁ, ସେଇଆ ତ। ମୁଁ ଆଉ କ'ଣ ଅଲଗା କହୁଛି କି? ତ ଆପଣଙ୍କ ଯଦି ବାଡ଼ିରେ କି ଛାତରେ ଯଦି ଫୁଲ ଗଛ ଲଗେଇଛନ୍ତି କି ଫୁଲ ଫୁଟୁନି କି ଫୁଲ ବଢ଼ୁନି କି ଗଛ ପୋକ ଖାଇଯାଉଛି କି ବହୁତ ମାନେ ବହୁତ କୌଣସି ରିଜନ୍ ଥାଏ, ତ ସେସବୁର ସମାଧାନ ପାଇଁ ଆମର କୁନୁ ଭିଡ଼ିଓ ଛାଡ଼ନ୍ତି ସୁହାସିନୀ ଗାର୍ଡେନରେ। ତ ତାଙ୍କ ଚ୍ୟାନେଲକୁ ଯାଇକି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଅଛି। ଆପଣମାନେ ଦେଖିକି କିଛି ସେଠୁ ଶିଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ଭିଡ଼ିଓଟି ସୁଟ୍ କରିଦେବା। ସୁଟ୍ କଲା ପରେ ଆଜି ହିଁ କି ଆଜି ଆସିବ ନା ଭିଡ଼ିଓଟା?
ହଁ।
ଆଜି ଆସିଯିବ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆମର ସୁହାସିନୀ ଗାର୍ଡେନକୁ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆପଣମାନେ ଦେଖିଦିଅନ୍ତୁ। ତ ଆମର ଜଣେ ବହୁତ ଦିନ ପରେ ଜଣେ ଆମର ସାର୍ ଆସିଛନ୍ତି। ସେ ସାର୍କୁ ଆପଣମାନେ ମାନେ 10-15 ଦିନର ତଳର ଭିଡ଼ିଓରେ ଆପଣମାନେ ଦେଖିଥିବେ ସାୟଦ। 10-15 ଦିନ ହେଇଗଲା ନା ବେଶୀ ହେଇଗଲା? ସାୟଦ ବେଶୀ ବି ହେଇଯାଇଛି। ସେ ସାର୍ ହେଉଛନ୍ତି ଆମର ଏଇ ଚନ୍ଦ୍ରବାବୁ। କଣ ତମେ ଏତେ ଦିନ ଆସିନଥିଲ ଭିଡ଼ିଓରେ? କୁଆଡ଼େ ଯାଇଥିଲ ତମେ? ଏଇ ଧନ୍ଦା ତ ଚାଲିବ ତାଙ୍କର ଦୌଡ଼ା ଦୌଡ଼ି। ଆଉ ବର୍ତ୍ତମାନ ଆମେ ହାଜର ହେଇକିରି କ'ଣ କରିବା ମ୍ୟାଡ଼ାମ୍?
ଆମର ପୋଇ ହାରଭେଷ୍ଟିଂ ହେବ।
ପୋଇ ହାରଭେଷ୍ଟିଂ। ହାରଭେଷ୍ଟିଂ ମାନେ କ'ଣ? ଜଣେ ଯଦି ବୁଝିପାରିବେନି, ମୁଁ ବି ବୁଝିପାରୁନି କ'ଣ।
ତୋଳିବାକୁ କୁହନ୍ତି ହାରଭେଷ୍ଟିଂ।
ଆଚ୍ଛା, ତୋଳିବା ମାନେ ହାରଭେଷ୍ଟିଂ। ତୋଳିବାକୁ।
ତୋଳିବା, ପନିପରିବାକୁ ତୋଳିବାକୁ ହାରଭେଷ୍ଟିଂ କୁହନ୍ତି, ଭେଜିଟେବଲ ହାରଭେଷ୍ଟିଂ।
ଆଚ୍ଛା, କ'ଣ ହାରଭେଷ୍ଟିଂ କରିବ ତେବେ?
ଆମର ବର୍ତ୍ତମାନ ପୋଇ ହାରଭେଷ୍ଟିଂ।
ଆଚ୍ଛା, ବାଇଗଣ ଭେଣ୍ଡି ଆଜି କରିବନି?
ନା।
ପ୍ରତ୍ୟେକ ଦିନ ବାଇଗଣ, ଭେଣ୍ଡି, କଲରା କରନ୍ତି। ଆଜି ଆମର ହବ ପୋଇ। ଦେଖନ୍ତୁ, ଏଇ ଯେଉଁ ପୋଇଟା ଆମର ବଢ଼ିଛି ନା, ଏଇ ପୋଇଟା ହେଲା କୁନୁ, ମୁଁ ଗୋଟେ ହାଟରୁ ଶାଗ ଆଣିଥିଲି, ତାକୁ କାଠି ସାଇଜର କାଟିକି ବାସ୍ ପୋତି ଦେଇଥିଲେ। କେତେ ଲମ୍ବା ହେଇଯାଇଛି ଦେଖନ୍ତୁ। ତ ସାମ୍ନା ଆଡ଼ୁ କାଟିବାର କାରଣ କ'ଣ କୁନୁ?
ଇଏ ଗୋଟେ ସାଇଡ୍ ଗୋଟେ ଅଧିକ କେନା ହେଇକି ବାହାରିବ।
ଆଚ୍ଛା, ତ ଯେହେତୁ ସାମ୍ନାରେ ଯଦି କାଟିଦେବେ ନା, ତ ସାଇଡ଼ରେ ତାର ମାନେ ବ୍ରାଞ୍ଚ ଗୁଡ଼ା ମାନେ ଜଲ୍ଦି ଜଲ୍ଦି ଗ୍ରୋ କରିବ ନା, ତ ସେଥିପାଇଁ କାଟିକି ଆମେ ତାକୁ ଖାଇଦେବାକୁ। ତ ଦେଖନ୍ତୁ ମ୍ୟାଡ଼ାମ୍ ଆମର କେମିତି କ'ଣ ତୋଳୁଛନ୍ତି। ଫାଇନାଲି ଆମର ପୋଇ ଆମ ପାଖକୁ ପଳେଇ ଆସୁଛି ଧୀରେ ଧୀରେ କରି। ଆଲୋ ପୋଇ ଆ।
ଧର ପେଣ୍ଡ।
ଆମ ପେଟକୁ ଯିବୁ, ଜଲ୍ଦି ଆ।
କାଟିବା ଏଇଟା କାଟୁଛି।
ହଁ, କାଟିଦିଅ ସେଠି।
ଟିକେ ମଞ୍ଜି ମଞ୍ଜି ହେଇ ହେଇ ଆସୁଛି।
ହଁ, ମଞ୍ଜି ଉପରେ କାଟିଦିଅ ନା, ବଢ଼ିବ ତ ତାପରେ। ହଉ। ବାସ୍, ଫାଇନାଲି ଆମର ପୋଇ ଆସିଗଲା।
ମୋତେ ବିଶ୍ୱାସ ହଉନି, ମୋ ଏତେ ବଡ଼ ହେଇଗଲା। ଆଣିଥିଲି ତାକୁ ଫ୍ରିଜରେ ରଖିଥିଲି 3-4 ଦିନ, ତାହା ପରେ ଯାଇକି ଲଗେଇଥିଲି।
ତ କଲେଜ ମ୍ୟାଡ଼ାମ୍ କେତେ ଛିଡ଼ା ହବ ନା ସେଠି ଛିଡ଼ା ହେଇକି ବ୍ଲଗିଂ ଷ୍ଟାର୍ଟ କରିବ, ସାରିଦେବ ସେଠି। ତ ବର୍ତ୍ତମାନ ଆଜି ଆମର ହେବ କ'ଣ କ'ଣ ଟିକେ ଚାଲନ୍ତୁ କୁନୁକୁ ପଚାରିଦେବା। ଆମର ପେଣ୍ଡୁ ବାବା ଆଜି ଯେହେତୁ କୁଣିଆ ଆସିଛନ୍ତି, ତାକୁ ଟିକେ ପଇ ଘାଣ୍ଟ ନଦେଲେ ତାଙ୍କ ମନ ଦୁଃଖ ହେଇଯିବ। ତ କୁନୁ, ଆଜି କ'ଣ କ'ଣ କରୁଛ?
ଆଜି ଆମର ଯେମିତିକି ପୋଇ ନିଆ ହେଲା, ପୋଇ ଘାଣ୍ଟ ଟିକେ ହବ।
ଆଚ୍ଛା, ଆଉ?
ଆଉ ଆମ୍ବଡ଼ା ଖଟା ହବ।
ଆଚ୍ଛା, ଆଉ?
ଆଉ ଗୋଟେ ହବ, ସେଟା ଖାଇଲା ବେଳକୁ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆଜି ଆମର କୁନୁ ବଢ଼ା ବଢ଼ି ସାରିଦେଲେଣି, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ତିନିଟା ଥାଳି ବଢ଼ା ହେଇଛି ନା, କେବଳ ବାପାଙ୍କର ବଢ଼ା ହେଇଛି, କେବଳ ଭାତଟା ବଢ଼ା ହେଇନି ନା କୁନୁ? ଆସିଲେ ହିଁ ବାପାଙ୍କୁ ଦେଇ ଦିଆଯିବ। ତ ଚାଲନ୍ତୁ ଦେଖିବା, ମା ତାର ନେଇ ନେଇ ଚାଲିଛି। ଦେଖନ୍ତୁ, ଆଜି ଆମର ହେଇଛି ଏଇଟା କ'ଣ ଯେ ଆଳୁ ପୋଟଳ ତରକାରୀ, ଆଉ ହେଲା ଆମର ପୋଇ ଘାଣ୍ଟ ପ୍ଲସ୍ ଆମ୍ବଡ଼ା ଖଟା। ସୁନ୍ଦର ଆଜି ତରକାରୀ ହେଇଛି, ବହୁତ ବଢ଼ିଆ।
ଏକ୍ସଟ୍ରା ଆମ୍ବଡ଼ା ଖଟା ତମେ ଯଦି ନେବ।
ଅଛି ମୋ ପାଇଁ, ଧନ୍ୟବାଦ। ତ ବାପାର ନାଁ ନଉ ନଉ ବାପା ପହଞ୍ଚି ଆସିଲେ। ଏ ଦେଖନ୍ତୁ, ବାପା ଆସିଗଲେ। କୁନୁ ପୁଣି ଆହୁରି ହଇରାଣରେ ପଡ଼ିଲା ନା କୁନୁ? ପୁଣି ବାଢ଼ିବାକୁ ପଡ଼ିବ।
ନା, ମୁଁ ଜାଣିପାରୁନି ବାଢ଼ିବି କି ବାଢ଼ିବିନି।
ବାପାଙ୍କୁ ପଚାରି ଦିଅ।
ଏନେ ଖାଇବ ନା ପଛରେ ଖାଇବ? ଏନେ ଖାଇବ ନା ପଛରେ ଖାଇବ?
ଟିକେ ପରେ ଖାଇବେ।
ଟିକେ ପରେ ମାନେ ଆମେ ଖାଇସାରିଲା ପରେ।
ହଁ, ବର୍ତ୍ତମାନ କୁନୁ ବସିଗଲେ, ଏକ୍ସଟ୍ରା ଭାତ ନେଇକି। ସେ ବହୁତ ଭାତ ଖାଆନ୍ତି, ସେ ଖାଇସାରିଲା ପରେ ଏଗୁଡ଼ା ବି ଖାଇବେ।
ଯିଏ ବେଶୀ ଭାତ ଖାଏ ସେ ପଛପଟେ ଲୁଚିକି ରହିଛି।
ହୁଁ, ସେ ହଉଛି ତମେ।
ପେଟୁଆ କାଳିଆ ଭୁଆଁ।
ବର୍ତ୍ତମାନ ଟାଇମ୍ ହେଇଗଲା 3ଟା 45, ଆଉ ମୁଁ ବର୍ତ୍ତମାନ ବାହାରିଲି ହାଟକୁ। ଆଉ କୁନୁ ଆମର ପ୍ରାୟ ଲିଷ୍ଟ ଦେବେ କି ନା ଟିକେ ପଚାରିଦେବା। ଦେବ କି ନା ଲିଷ୍ଟ ଆଜି?
ନା, ଆଜି ସେମିତି କିଛି ଅଛି।
ନା, ତମ ସୋରିଷ ପିଆଜ ମୁଁ ଭୁଲିଯାଏ, କହୁନା ତୁମେ। ମୁଁ ଏତେ ଛୋଟ ବେଳୁ, ମାନେ ବିଶ୍ୱାସ କରନ୍ତୁ, ମୋର ହାଟ ମାନେ ପରିବା ହାଟ ମୁଁ ଯାଇ ଯାଇ 10 ବର୍ଷରୁ ବେଶୀ ହେଲାନି। ଆଉ କୁନୁ ଏଇ ଆସିକି ମୋତେ ଲିଷ୍ଟ ଦିଅନ୍ତି, ସୋରିଷ 10 ଟଙ୍କାର, ରସୁଣ 10 ଟଙ୍କାର। ରସୁଣ 10 ଟଙ୍କାର ଦେବେ, ଦୋକାନ ବାଲା କହିବ, ଭାଇ, ରସୁଣ ନାଁଟା ନେଲେ ତ 10 ଟଙ୍କା ପଡ଼ିବ ଯୋଉ ରେଟ୍ ହେଲା। ରସୁଣ କୋଉ କୋଉ ହିଁ ଭାଇ 10 ଟଙ୍କା ଦେ, ନାଁଟା ତୁ ଧରିଲୁ, ସେଭଳିଆ କହିବ ସେ। ଆଉ ତମେ କହିବ ରସୁଣ 10 ଟଙ୍କାର, 10 ଟଙ୍କାର କୁହନ୍ତିନି, ମାନେ ଲେଖିଦିଅନ୍ତି ସୋରିଷ, ଜିରା, ଫୁଟଣ, ଏଗୁଡ଼ା କଣ ମନେ ରହିବନି। ଡେଲି ନୀତିଦିନିଆ ଖାଦ୍ୟ ମନେ ରହିବ। ସ୍ପେଶାଲ ଯଦି କିଛି ତମେ କହିବ, ତାହେଲେ ସେଗୁଡ଼ା ହାଟରେ ମିଳିବନି, ତମେ ଯୋଉଟା ଲିଷ୍ଟ ଦେବ।
ସ୍ପେଶାଲ କଲେ କେମିତି ଦେଖିବ ଯଦି ମିଳିବ।
ଆଚ୍ଛା ହଉ। ମାନେ କେତେବେଳେ ଇନଷ୍ଟା ରିଲ୍ସ ବନେଇବେ, କେତେବେଳେ ସର୍ଟ ଭିଡ଼ିଓ ବନେଇବେ, କେତେବେଳେ ଗାର୍ଡେନିଂ ଭିଡ଼ିଓ ବନେଇବେ, କେତେବେଳେ ନିଜେ ଦେଖିବେ, ମାନେ ଆଉ ମୋବାଇଲ ଦେଉନାହାନ୍ତି। ଆଉ ଧରିବାର ଗୋଟେ ବାହାନା ଖୋଜୁଛନ୍ତି। ଚୁପଚାପ ଗୋଟେ ଚାର୍ଜର ନିଅ, ଚାର୍ଜର ବସେଇବ, ଯାଅ। ମୁଁ ଯାଉଛି ହାଟକୁ, ଆସିଲା ବେଳକୁ ଯେମିତି ଆମର ପେପର ହଟେଇ ଦେଇଥିବ।
ହଉ।
ତୁମ ପାଇଁ ଆଜି ମୁଁ କିଛି ଆଣିଦେବି, ସାଇକେଲ ଗୋଟେ ଆଣିଦେଇଛି, ଚଲାଅ ତୁମେ।
ମୋ ପାଇଁ କାହିଁ କିଛି ଆଣିବନି?
ସାଇକେଲ ଆଣିଦେଇଛି।
ଦରକାର ନାହିଁ ମୋର ସାଇକେଲ।
କ'ଣ ଖାଇବ କୁହ? ସେ ଇଏ ବାରମଜା?
ନା, ମୋ ପାଇଁ ସେ ଆଣିବ, ମୁଁ ମାଲପୁଆ ତିଆରି କରିବି।
ସେଗୁଡ଼ା ତ ମିଳିବନି।
ତେନ୍ତୁଳି ଦେଖିବ କିନ୍ତୁ। ଆସିଗଲେ ବର୍ତ୍ତମାନ, ବ୍ୟାଗ୍ ଥୋଇକି କୁଆଡ଼େ ଯାଇଛନ୍ତି କେଜାଣି? କ'ଣ ହେଲା? ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପନିପରିବା ଆଣିଛନ୍ତି।
ଏଇଗୁଡ଼ା ଅଣା ହେଇଛି, ଆଉ ଖୋଲିଲେ ଦେଖେଇବ ଆଉ।
ଆଚ୍ଛା, ହଉ।
ଆମର ଯେମିତି ଇଏରେ ଝୁଡ଼ଙ୍ଗ ଫଳୁଛି ନା, ସେଇଟା ପୁରା ଜାଣିଛି। ପ୍ରଥମ ମୁଁ ଏମିତି ଆଣିଛି, କେବେ ଆଣିନି।
ହଁ।
ହଁ।
ଆମର ବି ଏମିତି ଫଳୁଛି ସେଇଠି, କଳା ଝୁଡ଼ଙ୍ଗ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ହାଟରୁ ପଳେଇ ଆସିଲି। ଆଉ ଆମର ପ୍ରତ୍ୟେକ ଦିନ ଭଳିଆ, ପ୍ରତ୍ୟେକ ହାଟ ଭଳିଆ ଆମେ ଆଣିଛି ମୁଁ ବାରମଜା। ଆଉ ମୁଁ ତାକୁ ଦେଖନ୍ତୁ, ମୁଢ଼ି ମିକ୍ସ କରିକି ଖାଉଛନ୍ତି। ବାପା ମା ଖାଇବେନି କି?
ଖାଇବେନି।
ବାପା ଖାଇବେନି?
ଟିକେ ପରେ ଖାଇବେ।
ବାପା ବି ଖାଇଲେ? ଆଚ୍ଛା, ତ ବାପା ବି ପରେ ଖାଇବେ ଆଉ ମା ବି ପରେ ଖାଇବ। ତ ମୁଢ଼ି ଖାଇ ଦେଉଛି, ଖାଇକି ଦେଖିବା କ'ଣ କେମିତି ଲାଗୁଛି।
ମୁଁ ଆକ୍ଚୁଆଲି ୟାକୁ ଆଗରୁ ସାଧାରେ ଖାଉଥିଲି, ମାନେ ଇଏ ଯେମିତି ଖାଉଛନ୍ତି ନର୍ମାଲ। ଦେନ୍ ବାପା କହିଲେ ଏଥିରେ ମୁଢ଼ି ପକେଇ ଖାଅ, ବହୁତ ବଢ଼ିଆ ଲାଗେ। ତାପରଠାରୁ ମୁଢ଼ି ପକେଇ ଖାଉଛି।
ଆଗରୁ ମୋର ମନେ ଅଛି, ମୁଁ ପ୍ରଥମ ଯେବେ ଆଣିଲି, ମୁଁ ଜାଣିନଥିଲି ହାଟରେ ଦୋକାନଟା ବସେ। 5 5 ନା 6 କ୍ଲାସ୍ ମୁଁ ଜାଣିଲି।
2 ଟଙ୍କା ନେଇକି ଯାଇଥିଲି ସନ୍ଧ୍ୟା ବେଳେ, 2 ଟଙ୍କାରେ ଆଣିଥିଲି। ଏବେ ଯେତିକି 10 ଟଙ୍କାରେ ଦେଉଛନ୍ତି ନା, ସେତେବେଳେ 2 ଟଙ୍କା ସେତିକି ମିଳୁଥିଲା। ବହୁତ ଟେଷ୍ଟି। ଆହା, ବର୍ତ୍ତମାନ ଆମର ଶାଶୁ ବୋହୂ ପୁରା ରେଡ଼ି। ପନିପରିବା କ'ଣ ଆସିଛି ତାକୁ ସଜବାଜ କରି ଟିକେ ରଖିଦେବେ। ଆଉ ଚାଲନ୍ତୁ ଦେଖିବା ତେବେ ଆଉ ଶାଶୁ ବୋହୂ କ'ଣ କେମିତି କ'ଣ କରୁଛନ୍ତି। ତାଙ୍କୁ ତରକାରୀ କହୁଛି, ସରି, ପନିପରିବା ଗୁଡ଼ା ତାଙ୍କୁ ପସନ୍ଦ ଆସୁଛି କି ନା, କାରଣ ରେଟ୍ ତ ପ୍ରବଳ ହେଲା କି, ସବୁ 80 ଟଙ୍କା, 60 ଟଙ୍କା, 100 ଟଙ୍କା କେଜି। ତ ଯେମିତି ଯାହା ଆଡ଼ଜଷ୍ଟ କରିକି ମୁଁ ଆଣିଛି। ତ ଚାଲନ୍ତୁ ଦେଖିବା, ଶାଶୁ ବୋହୂଙ୍କୁ ପଚାରିବା ଯେ ତାଙ୍କୁ ପରିବା ଗୁଡ଼ା ପସନ୍ଦ ଆସୁଛି କି ନା। ସବୁ ରେଟ୍ ବାବା, ସବୁ 80 ଟଙ୍କା କେଜି।
ହଁ, ଭଲ ହେଇଛି ପରିବା।
ତ ଆମର କ'ଣ କ'ଣ ଆସିଛି ଆଉ ପରିବା ଟିକେ କ'ଣ କେମିତି ହେଇଛି ଟିକେ କହିଦେବ ନା।
ଆମର ଆସିଛି ପୋଟଳ, ବାଇଗଣ, ଜହ୍ନି, ଝୁଡ଼ଙ୍ଗ ଆଉ କିରେ, ଆଉ ଗୁଆଁର ଆସିଛି, ଟମାଟୋ, ଆହୁରି ମସଲା ମସଲି ଯାହା କିଛି।
ଆଉ ସେଗୁଡ଼ା?
ହଁ, ଅମୃତଭଣ୍ଡା ଆଣିଛନ୍ତି କି ଟିକେ ଅଲଗା ଅମୃତଭଣ୍ଡା ନା?
ହୁଁ।
ହଁ, ତ ରେଟ୍ କେମିତି କ'ଣ ଅଛି? ରେଟ୍ ବହୁତ ଅଧିକ ଅଛି ନା କଣ ଏଥର? ଶୀତ ସିଜନ ପାଇଁ କମିନି କି ରେଟ୍?
ନା, ଲୋକାଲ ଯେତେ ଯୋଉ ଚାଷୀ ଗୁଡ଼ା ଜିନିଷ ନ ବାହାରିଛି ସେତେ ମାନେ ବାହାରିବ ନା, ଦୋକାନ ବି ତ ବସୁନାହିଁ। ତ ତମର ମସଲାଟା ଟିକେ ଦେଖିଦିଅ, ମସଲା ଗୁଡ଼ା ସବୁ ଠିକ ଅଛି କି ନା।
ମସଲା ଇଏ ଆଣିଛ କି, କଳା ଜିରା ଆଣିଥିଲା?
ଦେଖୁନ କ'ଣ କ'ଣ ଅଛି ସେଠି। ପିଆଜ ଆଣିଛି।
ହଁ, ପିଆଜ ଆଉ ଆଳୁ ସବୁ କରିଛି।
ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଏଗୁଡ଼ା ଏତିକି ଜିନିଷ ପାଇଁ ସେମାନେ ଲିଷ୍ଟ ଦିଅନ୍ତି।
ସେ ତ ଆମେ ଏଥରକ କହିନଥିଲେ କିଛି।
ମୁଁ ଆଣି ଆସିଛି।
ହଁ, କାମ ହେଇଯିବ ଆର ସପ୍ତାହ, ତାର ସପ୍ତାହ ପରେ।
ଲଙ୍କା।
ଏ ସୋରିଷ, ଫୁଟଣ।
କଳା ଜିରା କହୁଥିଲା ଯେ କମ୍ ଅଛି, ମାନେ ଟିକେ କମ୍ ଦବୁ ବୋଲିକି ତା ଲୋକଟାକୁ କହିଲା। କେତେ ଦେଇଛି ଦେଖନି।
ପାନ ମଧୁରୀ କମ୍ ଆଣିଛୁ ନା? ଦେଖ, ପାନ ମହୁରି ଏତିକି ଆଣିଛନ୍ତି।
ଜିରା ନା ପାନ ମହୁରି?
ତ ପାନ ମହୁରି ମାଲପୁଆରେ ପକେଇବା ପାଇଁ ହେଇଛି।
ଭଲ ଅଛି ତ ନା କମ୍ ହେଇଗଲା କି?
ନା, ବହୁତ ଅଛି।
ହୁଁ, ମା ତାର ଲାଡ଼ ଗଡ଼ିଲାନି ମାଲପା ନା ଶୁଣିକି। କଳା ଜିରା ଦେଖୁନି କେତେ ଅଛି।
ହଁ, ବଢିଆ।
ଠିକ ଅଛି ତ? ଏଗୁଡ଼ା ସୋରିଷ ଗୁଡ଼ା ପା ନା ଜିରା ଗୁଡ଼ା?
ନା, ଇଏ କଳା ଜିରା।
ଆଚ୍ଛା।
ସେ ସିଙ୍ଗଡ଼ା ନିମକିରେ ପକାନ୍ତିନି।
ଆଚ୍ଛା, ତାର ଟିକେ ରେଟ୍ ବି ଅଧିକା ଅଛି କହିଲା। ଠିକ, ଫିର ବି ଭଲ ଦେଇଛି, ଫିର ଭଲ ଦେଇଛି।
ଧୋକା ଧୋକାରେ ଯଦି କରନ୍ତି, ୟାକୁ ବି ପକାନ୍ତି।
ଦେଖନ୍ତୁ, ଏଠି ଭେଣ୍ଡି ଗଛ ବି ଅଛି ଆମର, ସବୁ ଗଛ ପଛରେ ପନିପରିବା। ଭଗବାନଙ୍କୁ ସେ ମାଗୁଛନ୍ତି ଆମ ପନିପରିବା ଟିକେ, ବାଇଗଣ ଟିକେ ବେଶୀ ଫଳୁ, ଯେଉଁ ରେଟ୍ ଆମେ ଆମର କିଛି ବଞ୍ଚିଯିବ ପଇସା ଫଳିଲେ ନା, ସେ ମାଗୁଛ ନା। ଇସି।
କଣ କରିବା, ସବୁ କିଛି।
ମୁଁ ହେଉଛି ମିଡ଼ିଆ ବାଲା, ତମେ ଯୁଆଡ଼େ ମୁଁ ସିଆଡ଼େ।
ମାଟି ଦୀପଟା ନା ତା ତଳୁ
ହୁଁ, ଆଉ ସେ ପିତ୍ତଳ ଦୀପଟା ଲଗେଇଲେନି ବର୍ତ୍ତମାନ? ସେ ପିତ୍ତଳ ଦୀପଟା ଲଗେଇଲେନି।
ମୁଁ ଚଉଚ ପାଖରେ।
ଆଚ୍ଛା, ତ ବର୍ତ୍ତମାନ ଆମେ ବସିକି ପୂଜା ଫୂଜା ସାରିକି ଆମେ ଟିକେ ବାଦାମ ପକୋଡ଼ା ଖାଉଛୁ। ତ ମୁଁ 2ଟା ଖାଇଛି, ପୁଣି କହୁଛନ୍ତି ତମେ ଆଉ ଖାଅ ନା, ମାଆକୁ ଯାଇକି ଦେବି। ମାନେ ଏତେ ଶାଶୁ ପ୍ରେମ, ଏମିତି ଶାଶୁ ପ୍ରେମ ବୋହୁ ମୁଁ କୋଉଠି ଦେଖିନି। ମୋର ଭାଗ୍ୟ ବଦଳିଗଲା, ବିଶ୍ୱାସ କରନ୍ତୁ, ୟାଙ୍କୁ ବାହାହେଇକି। ବିଶ୍ୱାସ କରନ୍ତୁ, ମାନେ ମୋ ଭାଗ୍ୟଟା ଏତେ ଭଲ ବୋଲିକିରି ୟାଙ୍କ ଭଳିଆ ଗୋଟେ ଝିଅ ପାଇଥିଲି। ଆଉ ବେଶୀ କହିଲେ ଫୁଲିଯିବ, କହିବିନି ବେଶୀ। ଆଉ ସତରେ ଶାଶୁ ବୋହୂ ମିଶିକି ରହିଲେ ଘର ଆମର ମାନେ ଠିକ୍ ସେ ଚଳିପାରିବ, ନହେଲେ ପୁଅ ନା ଶାଶୁ ଆଡ଼େ ହେଇପାରିବ ନା ମା ଆଡ଼େ ହେଇପାରିବ, ହଁ କି ନା? ତ ଯେହେତୁ ୟାଙ୍କର ଦୁଇ ଜଣଙ୍କର ଭଗବାନଙ୍କ ଦୟାରୁ ତ ଆଜି ତକ 7-8 ମାସ ଭଲରେ ରହିଛନ୍ତି, ମୁଁ ଚାହେଁ ଭବିଷ୍ୟତରେ ମାନେ ଭଲରେ ରୁହନ୍ତୁ। ମୁଁ ସେଇଆ ଚାହେଁ ୟାଙ୍କ ଦେଖୁ। ଦେଖନ୍ତୁ, ଏଇ 5 ଟଙ୍କିଆ ବାଲା ଯେଉଁ ଆମର ଏ ବାଦାମ ପକୋଡ଼ା ବେଶୀ ତ ଥାଏ ନା, ତ ଏତିକି ମାଆଙ୍କ ପାଇଁ ସେ ନେଇକି ଯିବେ। ମାନେ ପ୍ରତ୍ୟେକ ଜିନିଷଟା ମାଆଙ୍କୁ ଦେବେ, ବାପାଙ୍କୁ ଦେବେ। ବାପାଙ୍କୁ ତ ଏଗୁଡ଼ା ଦେବା ନା, କାରଣ ତାଙ୍କର ଟିକେ ଅସୁବିଧା ହୁଏ, ଖାଆନ୍ତିନି ଏଗୁଡ଼ା। ଖାଆନ୍ତି, ମୋ ବେଶୀ ଫେଭରେଟ୍। କହିବେ ମୋତେ ଗୋଟେ ପାକେଟ ଦିଅ କହିବେ।
ହଁ, କିନ୍ତୁ ଏଥିରେ ଟିକେ ମସଲା ଥାଏ ନା, ସେଥିପାଇଁ।
ନହେଲେ ଦେଇଦଉନ ତାଙ୍କୁ ଗୋଟେ ପାକେଟ ଦେଇଦେବ, ବଳା ଟିକେ ଭଲ ଲାଗେ, ଖାଇଦେବେ।
ବାପାଙ୍କୁ।
ଏଗୁଡ଼ା ତମେ ଖାଇଦେବ, ଗୋଟେ ପାକେଟ ଦେଇଦେବ, ଦୁଇ ଜଣ ଖାଇଦେବେ।
ଦେଖନ୍ତୁ।
ଗୋଟେ ପ୍ୟାକେଟ୍ ଦଉଛି।
ଏ ତମେ ଖାଇଦେଲ ସବୁ ଯାକ।
ତମେ ଖାଇଲ ନା, ମା ବାପା ଅଧା ଅଧା ଖାଇଦେବେ, ଅଧା ଅଧା କରି ଖାଇଦେବେ, ଦିଅ ଟିକେ।
ପାଣି ଦେଇଥିଲେ ଏଗୁଡ଼ା।
ନା, ଆକ୍ଚୁଆଲି ଯାହା ବି ଇଏ ଆଣନ୍ତି, ବାଣ୍ଟିକି ଟିକେ ଖାଇଲେ ଟିକେ ଭଲ ଲାଗେ।
ଚାଲ, ବର୍ତ୍ତମାନ ମାଆଙ୍କୁ ଦେବା। ଚାଲିଲେ ମ୍ୟାଡ଼ାମ, ଫଟାଫଟ। ଭଲ ଲାଗୁଛି ନା ଯିବି ମେଡ଼ିସିନ ନେବା ପାଇଁ? ଯେମିତି କହିବୁ। ଆଉ ଟିକେ ଗଳା ଦରଦ ହେଇଯାଇଛି, ଯେହେତୁ ମାନେ ଥଣ୍ଡାଟା ପଡ଼ୁଛି ନା, ଆମର ଟିକେ ବେଶୀ ଥଣ୍ଡା ପଡ଼େ। ତ କେମିତି ଲାଗୁଛି କହ, କେମିତି ଲାଗୁଛି କହ।
ଇଏ ବେଲ ଫଳ ଟିକେ ଖାଇଦେବୁ, ଭଲ ଲାଗିବ। ମୁଁ ତା ନେଇକି ଯାଉଥିଲି, ମୁଁ ଚିରି ପାରୁନି।
ହ୍ୟାଣ୍ଡି ଲୋକ, ଶକ୍ତିଲେସ୍ ଲୋକ।
ଏଇଥିରେ ମତେ ବେଶୀ ଇରିଟେଡ୍ ଏଇଟା ଲାଗେ କି ଏଥିରେ ହାୱା ଥାଏ ଅଧିକ, ଜିନିଷ ଥାଏ ଏତେ।
ହଁ, ମା କହୁଛି ହଁ ଏତେ କଣ। ଚାଲନ୍ତୁ, ମାକୁ ଦିଟା ଦେଇଦେବା। ତମେ ଖାଇଦେବ।
ଖାଇଛି।
ତ ଦେଖନ୍ତୁ, ଆମର ଜିନିଷ ପତ୍ର ପଡ଼ିଛି ଏଠି, ସେତେବେଳୁ ସଜାଡ଼ିକି ରଖିନାହାନ୍ତି।
ସନ୍ଧ୍ୟାରେ ଥିଲା।
ମା ଆଜି ମନ୍ଦିର ଗଲାନି, କାରଣ ତାର ଯୋଉ ଦେହ ଖରାପ ଅଛି, ସେଥିପାଇଁ ସେ ଗଲାନି। ବର୍ତ୍ତମାନ 6ଟା ହେଇଗଲା ଦେଖନ୍ତୁ। ତ ବର୍ତ୍ତମାନ କୁନୁ ଆମର ପଛା ପଛି ଲାଗିଛନ୍ତି, କାରଣ ପରିବା ଟିକେ ମାନେ ବେଶୀ ବି ନାହିଁ, ବାକି ପଛା ପଛି ଅନୁସାରେ ଢେର ସାରା ଅଛି। ତ ଚାଲନ୍ତୁ, ମୁଁ ଟିକେ ସାହାଯ୍ୟ କରିଦିଏ। ମା ତ କରିପାରିବନି, ତାର ଟିକେ ଦେହ ଖରାପ। ଚାଲ, ମୁଁ ଟିକେ କରିଦେବି। ଆଉ ମାର ତ ଯେମିତି କହିଛି, ତାର ଟିକେ ଦେହ ଖରାପ ଅଛି ଆଉ ସେ କରିପାରିବନି, ମୁଁ ଟିକେ ସାହାଯ୍ୟ କରିଦିଏ। ତ ମା ତ ଗୁଡ଼ା କରିବନି, ମୁଁ ମାକୁ ଟିକେ କ୍ୟାମେରା ଧରେଇ ଦେଉଛି। କ୍ୟାମେରା ଧରୁ, କିଛି କାମରେ ଆସୁଛେ। ନେଲ ତମ ଘରେ ଖାଉଛି କେମିତି ଦେଖ, ଉପରେ ପୁରା ଆଗକୁ ମାରି ଢାଳି ଓ ଲୋ ବୋଉ, ନାକରେ ଯଦି ପଶିଯିବ ଖାଉଥିବୁ ସେତେବେଳେ। ବର୍ତ୍ତମାନ ଆସିଛି ଆମର ଜହ୍ନି, ଝୁଡ଼ଙ୍ଗ, ପୋଟଳ, ଗୁଆଁର, କଞ୍ଚା ଲଙ୍କା ଆଣିଛି କି ନା?
ହଁ, ଅଛି। ହାଟର ସାବୁନ ତମେ କୋଉଠୁ ଆଣିଥିଲ ଆଗେ?
ଆଗେ ତ ମୁଁ କିଣିଲି ସାବୁନ, ନା, ଆଗେ କିଣିଲି ପିଆଜ ଆଉ କଣ?
ଆଳୁ।
ଆଳୁ, କାରଣ ଚେଞ୍ଜ ମିଳେ ନା, ତାଙ୍କ ପାଖରେ ଚେଞ୍ଜ ମିଳିଯାଏ।
ନା, ଆଳୁଟା ସବୁ ପଛକୁ କିଣିବା ଭଲ, କାରଣ ଆଳୁଟା ଧୂଳି ଥାଏ ନା, ଯେତେ ଆଗେ କିଣିବ ଭଲ।
ହଁ, ଆଉ ସେଇଟା କିଣିଦେଲେ ଚେଞ୍ଜ ମିଳିଯାଏ, ନହେଲେ ଚେଞ୍ଜ ମିଳିବନି। ମାନେ ଯୋଉ ଜହ୍ନି କିଣିଲ କି ଇଏ କିଣିଲ, ମିଳିବନି। ତ ଚାଲନ୍ତୁ, ଆମର ଟିକେ କାମ ସରିଯାଉ। କାମ ସରିଲା ପରେ ଦେଖିବା କୁନୁ ଆଜି କ'ଣ ସ୍ପେଶାଲ କରୁଛନ୍ତି ଖାଇବା। ମୁଁ ତ କହିଛି, ଯୋଉ ଜିନିଷଟା କହିଛି ସେଇ ଜିନିଷଟା କରିବି କି ନା, ଯେତେବେଳେ ସେ କରିସାରନ୍ତୁ, ଯେତେବେଳେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି।
ଯଦି ନ କଲି?
ନ କଲି ଭୋକରେ ଶୋଇବି, ଆଉ କ'ଣ? ତମେ ଚାହୁଁଛ ଯଦି ସ୍ୱାମୀ ଭୋକରେ ଶୋଉ, ତ ନ କରିବ, ତମ ଇଚ୍ଛା। ଆଉ ତମେ ଚାହୁଁଛ ଭଲ ସ୍ତ୍ରୀ ହବ ନା ଖରାପ ସ୍ତ୍ରୀ ହବ, ସେଟା ତମ ଉପରେ ନିର୍ଭର କରିବ ନା।
ଓ ଭଲ, ତମେ ତମ ମନ ଜାଣି ତମେ ଯାହା କହିବ ସେଇଟା କହିଲେ ଭଲ ସ୍ତ୍ରୀ, ନହେଲେ ଭଲ ସ୍ତ୍ରୀ ନୁହେଁ।
ଆଉ କଣ? ତ ଦେଖନ୍ତୁ, ବାତ୍ୟା ଦାନା ବର୍ତ୍ତମାନ କୁନୁଙ୍କ ଶାଶୁଘରେ ବା ଆମ ବାହାରେ ଲ୍ୟାଣ୍ଡଫଲ କରିଗଲା 7:10ରେ। ତ ମା ଯାଇଛି ଦାନାକୁ ଦେଖିବାକୁ, ଦାନା କେମିତି
ବାନ୍ଧୁଛି ନା କଣ କରୁଛି।
ବାନ୍ଧୁଛି ନା କଣ କରୁଛି। ଝିପି ଝିପି ବର୍ଷା ହେଇଗଲା ଆମ ବାହାରେ ପୁରା ଅଗଣାରେ। ଦେଖନ୍ତୁ, ଆମର ଗଛ ଗୁଡା ବି ସେଠି ଢଙ୍କା ଢଙ୍କି ହେଇଗଲା। ତ କୁନୁ, ତ ଲ୍ୟାଣ୍ଡଫଲ ତ କରିଗଲା ବାତ୍ୟା, ତ କଣ କହିବାକୁ ଚାହଁ ତମେ?
ଖାଇ ପିଇକି ଶୋଇପଡ଼ିବା।
ଆଚ୍ଛା, ଖାଇ ପିଇକି ଶୋଇ ପଡିବ, ନହେଲେ କାଳେ ଉଡେଇ ନେଇଯିବ ନା। ତ କଣ କଣ କରିଛ ଆଜି? ଏତେ ସାରା ଦେଖାଯାଉଛି ଯେ ନା ବାସି ତ ରାଶି ସବୁ ସାଉଁଟି ଆଣିଛ। ତ ମା କି ଆଁ କରି ଖାଉଛନ୍ତି ଦେଖନି ୟାକୁ। କଣ କରିଛ? ଏତେ ସାରା ରୁଟି, ଆଉ ଏଇଟା ହେଲା ତାଙ୍କର ଛାଡ଼ି ଦେଇଥିଲେ ତରକାରୀଟା, ପୋଟଳ ତରକାରୀ। ତ କଣ ହେଇଛି? ଛତୁ ତରକାରୀ ପ୍ଲସ୍ ଏଇଟା କଣ ଯେ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ମିକ୍ସ କରିକି ଛତୁ ଫତୁ କରିକି ଗୋଟେ ଘାଣ୍ଟ କରିଦେଇଛୁ ଆଉ ନା। ମା ବର୍ତ୍ତମାନ ବସିଗଲା, ଦାନାକୁ ଟିକେ ଦେଖି ଆସିଲା। ଦାନା କେତେ ବାନ୍ଧିଥିଲ? ନ୍ୟୁଜ୍ ଚ୍ୟାନେଲ ବାଲା ଗୋଟେ ପାଗଳ କରିଦେବେ ଅଲଗା ପ୍ରକାର।
ଛାନିଆ ହଉ ନା ହଉ, ନ୍ୟୁଜ ବାଲା ଯେମିତି କହୁଛନ୍ତି, ମଣିଷ ଆହୁରି ଛାନିଆ।
ହଁ, ବାହାରେ ଦାନା ଆମର ବର୍ଷୁଛି।
ତମେ ଏଇ ଜିନିଷଟା ଟେଷ୍ଟ କରି କହିବ କେମିତି ହେଇଛି।
କୋଉଟା?
ଏଇଟା।
ଏଇଟା ତ ଦେଖନ୍ତୁ, ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି ପରଟା ପାଇଁ, ତ ସେ ପରଟା ରେଡି କରିଦେଇଛନ୍ତି, ତିନିଟା ପରଟା। ଆଉ ହେଲା ତରକାରୀ ଆମର। ଆଉ ଏଇଟା ହେଲା କ'ଣ? ଆଚ୍ଛା, ଇଏ ବି ବାସି। କାଲି ଗୋଟେ ବାଇଗଣ ପୋଡ଼ିକି ରଖିଥିଲେ।
ସବୁ ତ ବାସି ଆଉ ଆମ ଘରେ।
ଏ ଗୋଟେ କାଲି ରାତିକି ବାଇଗଣ ପୋଡ଼ିକି ରଖିଥିଲେ, ସେଟାକୁ ଫ୍ରିଜରେ ରଖିଦେଇଥିଲେ, କେହି ଖାଇଲେନି। ସେ ବାଇଗଣଟା ଗୋଟେ ଏକ୍ସଟ୍ରା ପଡ଼ିଯାଇଥିଲା, ତ ତାକୁ ପୁଣି କ'ଣ ବାଇଗଣ ଭର୍ତ୍ତା କରିଦେଇକି ଦେଇଛନ୍ତି। ତ କହୁଛି ଖାଇକି ଦେଖ କେମିତି ଲାଗୁଛି।
ତ ଖାଇକି କୁହ।
ଖଟା ଲାଗୁଛି, ଖଟା ହେଇଛି ବାଇଗଣ।
ଟମାଟୋ ଗୋଟେ ପକେଇ ଦେଇଛି, ସେଥିପାଇଁ ବୋଧେ ଖଟା ଲାଗୁଛି।
ଆଚ୍ଛା, ହଉ, ହଉ, ଖାଇଦେବା ଆଉ। 80 ଟଙ୍କା କେଜି ବାଇଗଣ ପକେଇଲେ ଲସ୍ରେ ପଡ଼ିବ ଆଉ। ତ ଆମର ଖିଆପିଆ ତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି 7:10। ଆମର ଦାନା ଦାନା ବାନ୍ଧି ସାରିଲାନି। ତ ଚାଲନ୍ତୁ, ଖାଇ ପିଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ ଆସନ୍ତାକାଲି ଦିନ 3ଟା ବେଳେ। ତ ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଦେଖିଛନ୍ତି କେମନ।